ଓଡ଼ିଶା ମାଟି ତଥା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ସଙ୍ଗୀତ ଜଗତର ଧ୍ରୁବତାରା ସ୍ବର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କ ପୂଣ୍ଯତିଥି। ସେ ମହାନ ଗୀତିକାର ଜିତେନ୍ଦ୍ର ପଟ୍ଟନାୟକଙ୍କ ସଙ୍ଗୀତ ଜଗତର ଅବଦାନକୁ ଚିରସ୍ମୃତିରେ ସାଇତି ରଖିବା ପାଇଁ ଏବଂ ତାଙ୍କର ଲେଖନୀ ଯାଦୁକୁ ପୁନଃ ସମସ୍ତଙ୍କ ସମ୍ମୁଖରେ ଉଜ୍ଜୀବିତ ରଖିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମାର ପ୍ରତିଷ୍ଠାତା ସଦସ୍ୟ ଶ୍ରୀ ମନୋଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ମୃତି ସମାରୋହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକ ଛକରେ ତଥା କୁଚେଇ ବୁଢ଼ୀ ଦୁର୍ଗା ମଣ୍ଡପ ସମ୍ମୁଖରେ ବିଶାଳ ସ୍ବର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କ ପୂଣ୍ଯତିଥି ସମାରୋହ ଖୁବ୍ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ଭାବେ ବହଳଦା ଧୀରଜଲାଲ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ହିମାଂଶୁ ଶେଖର ପଟ୍ଟନାୟକ, ସମାଜସେବୀ ଈଶାନ ମିଶ୍ର, ଅନୁଷ୍ଠାନର ବରିଷ୍ଠ ସଦସ୍ୟ ରାଜା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ଯେଉଁ ସମାଜ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦିଏ ନାହିଁ, ସେଠି ସଭ୍ୟତା ଅବକ୍ଷୟମୁଖୀ। ସଙ୍ଗୀତ ଦୁନିଆରେ ସ୍ବର୍ଗତ ଜିତେନ୍ଦ୍ର ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ, ଅବର୍ଣ୍ଣନୀୟ। ଯାନ୍ତ୍ରିକ ଦୁନିଆରେ ଅବିଚଳିତ ଅଶାନ୍ତ ସମାଜକୁ ଶୃଙ୍ଖଳା ରସମୟ କରିବାରେ ଓ ଶାନ୍ତି ଆଣିବାରେ ସାଂସ୍କୃତିକ ଭୂମିକା ଅନନ୍ୟ। ଏହି କାର୍ଯ୍ୟକ୍ରମରେ ଅତିଥିଗଣ ସମାଜର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତି ବିଶେଷ ତଥା କଳାକାର ଓ ସାରସ୍ୱତ ସାଧକ ଏ ମାଟିର ଗୌରବ ଶ୍ରୀଯୁକ୍ତ ବିଜୟ ଅଗ୍ରୱାଲ, ରାଇରଙ୍ଗପୁର ଧୁମ୍ ବିଶାରଦ ତଥା ଏ ମାଟିର ମହକ ଶ୍ରୀ ସୌରୀଦତ୍ତ ମହାନ୍ତ ଏବଂ ଗଣମାଧ୍ୟମ କ୍ଷେତ୍ରରେ ଏ ମାଟିର ସୌରଭ ଶ୍ରୀ ରବୀନ୍ଦ୍ର ପଟ୍ଟନାୟକଙ୍କୁ ମାନପତ୍ର, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରେ ଭୁବନେଶ୍ୱର ଜଗନ୍ନାଥ ଦାସଙ୍କ ସାଂସ୍କୃତିକ ଦଳ ଜିତେନ୍ଦ୍ର ପଟ୍ଟନାୟକଙ୍କ ମନଛୁଆଁ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଶେଷରେ ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଉପସ୍ଥିତ କଳାକାର, ସ୍ୱେଚ୍ଛାସେବୀ, ଦୁର୍ଗାପୂଜା କମିଟି, ପୋଲିସ ଓ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.